ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆସିବା ପରେ ଭାରତରେ ଫାଇନାନ୍ସିଆଲ ଇନକ୍ଲୁଜନର ବେଶ୍ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହି ଜନଧନ ଯୋଜନାରୁ ସେମାନଙ୍କର ବି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିଲା, ଯେଉଁମାନେ ଏବେ ଯାଏଁ ବ୍ୟାଙ୍କିଂ ସେବାରୁ ବିଚ୍ଛିନ୍ନ ରହିଯାଇଥିଲେ। ଯୋଜନା ଲଞ୍ଚ ହେବାର 4 ବର୍ଷ ପରେ ହିଁ ଦେଶର 80%ରୁ ଅଧିକ ଜନସଂଖ୍ୟା ବ୍ୟାଙ୍କିଂ ସେବା ସହ ଜଡ଼ିତ ହୋଇପାରିଲେ ଏବଂ ବ୍ୟାଙ୍କ ଖାତା ଖୋଲିପାରିଲେ। ଅନ୍ୟପଟେ ନୋଟବନ୍ଦୀ ଓ କରୋନା ମହାମାରୀ କାରଣରୁ ଡିଜିଟାଲୀକରଣ ବି ବଢ଼ି ଚାଲିଲା, ଯଦିଓ ଏହା ସହିତ ବ୍ୟାଙ୍କିଂ ଫ୍ରଡର ମାମଲା ବି ବଢ଼ି ଚାଲିଲା। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଫ୍ରଡ ମାମଲା ସବୁକୁ ନଜରରେ ରଖି ଖାତାଧାରୀଙ୍କୁ ସଚେତନ ରହିବାକୁ କହିଛନ୍ତି। ଏସ୍ବିଆଇ ଆଜାଦୀର ଅମୃତ ମହୋତ୍ସବ ଅଧୀନରେ ଲୋକମାନଙ୍କୁ ଆର୍ଥିକ ମାମଲାରେ ଶିକ୍ଷିତ କରାଇବାର ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ଏସ୍ବିଆଇ ନିକଟରେ ଟ୍ୱିଟ୍ କରି କହିଛି, କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ଏବଂ ଟଙ୍କା ପାଆନ୍ତୁ। ଏହା ରଙ୍ଗ ନମ୍ବର। କ୍ୟୁଆର୍ କୋଡ୍ ଠକେଇଠାରୁ ସାବଧାନ ରୁହନ୍ତୁ। ସ୍କାନ୍ କରିବା ପୂର୍ବରୁ ଥରେ ବିଚାର କରନ୍ତୁ। ଅଜଣା ଓ ଅନଭେରିଫାଇଡ୍ କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ନାହିଁ। ସାବଧାନ ରୁହନ୍ତୁ ଓ ଏସ୍ବିଆଇ ସହ ସୁରକ୍ଷିତ ରୁହନ୍ତୁ। ଏସ୍ବିଆଇ ଏହି ଟ୍ୱିଟ୍ ସହ ଏକ ଛୋଟ ଇନଫୋଗ୍ରାଫିକ୍ସ ଭିଡିଓ ବି ପୋଷ୍ଟ କରିଛି। ଭିଡିଓରେ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିବାର ପ୍ରକ୍ରିୟା ଦେଖାଇବା ସହ କୁହାଯାଇଛି, ସ୍କାନ୍ ଆଉ ସ୍କାମ୍। କେବେ ବି ଅଜଣା କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ନାହିଁ ଏବଂ ୟୁପିଆଇ ପିନ୍ ନମ୍ବର ଏଣ୍ଟର କରନ୍ତୁ। ଏହାର ଠିକ୍ ଗୋଟେ ଦିନ ପୂର୍ବରୁ ଏସ୍ବିଆଇ ସେହିଭଳି ଏକ ପୋଷ୍ଟ କରିଥିଲା, ଯାହା ଗ୍ରାହକଙ୍କୁ ଫ୍ରଡର ଶୈଳୀ ବିଷୟରେ ଅବଗତ କରାଇଥାଏ ଏବଂ ଏଥିରୁ ସୁରକ୍ଷିତ ରହିବାର ଉପାୟ ବି ବତାଇଥାଏ। ଏସ୍ବିଆଇର ଦ୍ୱିତୀୟ ଟ୍ୱିଟ୍ ପୋଷ୍ଟରେ କୁହାଯାଇଛି ଯେ ଆପଣଙ୍କ ସୁରକ୍ଷା ହିଁ ଆମର ପ୍ରାଥମିକତା। ସାଇବର ଅପରାଧୀଙ୍କ ବିଷୟରେ cybercrime.gov.inରେ ରିପୋର୍ଟ କରନ୍ତୁ। ଫୋନ୍, ମେସେଜ କିମ୍ବା ଇମେଲ୍ ଜରିଆରେ କେୱାଇସି ଅପଡେଟ୍ ସମ୍ପର୍କିତ ଫ୍ରଡ୍ ପ୍ରସ୍ତାବ ସବୁଠାରୁ ସଚେତନ ରୁହନ୍ତୁ। ପାସୱାର୍ଡ ସବୁବେଳେ ମଜବୁତ ରଖନ୍ତୁ ଏବଂ ଏହାକୁ ନିୟମିତ ଭାବେ ବଦଳାଉଥାନ୍ତୁ। କଣ୍ଟାକ୍ଟ ଡିଟେଲ୍ସ ପାଇଁ ସିବିଆଇର ଅଫିସିଆଲ ୱେବସାଇଟ୍ରେ ବ୍ୟବହାର କରନ୍ତୁ। ସେହିଭଳି ସବୁଠାରୁ ବଡ଼ ବ୍ୟାଙ୍କ ଏହା ବି କହୁଛି ଯେ ଫ୍ରଡ୍ ଠାରୁ ବଞ୍ଚିବା ପାଇଁ ଖାତାଧାରୀଙ୍କୁ କ'ଣ ସବୁ ନ କରିବା କଥା। ବ୍ୟାଙ୍କର କହିବା କଥା, କେବେ ବି ବ୍ୟକ୍ତିଗତ କିମ୍ବା ଆକାଉଣ୍ଟ ସହ ଜଡ଼ିତ କୌଣସି ବି ସୂଚନା କାହା ସହ ବାଣ୍ଟନ୍ତୁ ନାହିଁ। ଏଭଳି ପାସୱାର୍ଡ ରଖନ୍ତୁ ଯାହାକୁ କେବେ ବି କେହି ଭେଦ କରିପାରିବେ ନାହିଁ। କୌଣସି ଜାଗାରେ ATM card number, PIN, UPI PIN, internet bank ସହ ଜଡ଼ିତ ସୂଚନା ଲେଖନ୍ତୁ ନାହିଁ, ଯାହାଦ୍ୱାରା ଠକ ସହଜରେ ଆକ୍ସେସ୍ କରିପାରିବେ। ସୋସିଆଲ ମିଡିଆରେ ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଏବଂ ଏହିଭଳି ଫ୍ରଡ୍ ଆପ୍ ଡାଉନଲୋଡ୍ କରିବା ଠାରୁ ଦୂରେଇ ରୁହନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।